ବାବୁ, ବାବୁ, ଛେନା ମିଳିବ?
ଛେନା ଭିକେରେ?
ବାବୁ, 4 ଦିନ ହେଲା କିଛି ଖାଇନି। ଡାକ୍ତର କହୁଛନ୍ତି ଦୁର୍ବଳରୁ ପେଲି ହଉଛୁ। ମତେ ପୁଷ୍ଟିସାର ଜାତୀୟ ଖାଦ୍ୟ ଦରକାର, ସେଥିପାଇଁ 250 ଛେନା ଦିଅନ୍ତୁ।
250 ଛେନା?
ହଁ।
ଆରେ ଶୁଣୁ, 250 ଛେନା ଖାଇଲେ ପେଟରେ ଅଜୀର୍ଣ୍ଣ ହବ। ତୁ ଗୋଟେ କାମ କର, ସେ ସାମ୍ନା ହୋଟେଲକୁ ପଳା, ସେଠୁ 2-4 ପ୍ଲେଟ ଖଣ୍ଡେ ପନିର ମସଲା ମଗେଇ ଖାଇଦେ, ବୁଝିଲୁ?
ତାମାନେ ଫାଇନାଲି ଦବନି?
ହଟ ରେ, ହଟ ହଟ।
ଦଉନ, ଦିଅ। ମୁଁ ତମକୁ ଅଭିଶାପ ଦଉଛି, ଆର ଜନ୍ମରେ ଷଣ୍ଢ କି ଗାଈ ହେଇ ଜନ୍ମ ହବୁନି, ବଳଦ ହେଇକି ଜନ୍ମ ହବୁ, କିଛି କରିପାରିବୁନି। ବୁଢା ଭିକାରୀ, ଚାଲ।
ଆରେ ପାଗଳଟା ନା କଣ? ଯା।
ବାବୁ, କିଛି ଟଙ୍କା ଦେଇଥାନ୍ତ ମ, ଦେଇଥାଅ ମ, ଦିଅ ମ, କିଛି କିଛି ଦଉନା।
ଭାଇ। 50 ଟଙ୍କା କଣ ଦଉଛ? ଏଟା କଣ ଛେଳି କ୍ଷୀର ଛେନା ନା କଣ? ଏଟା ବା ଗାଈ କ୍ଷୀର ଛେନା। 150 ଟଙ୍କା ଦିଅ।
ସେ କଥା ହେଇପାରିବନି, ରେଟ୍ କାଟିବାକୁ ପଡିବ। ଆରେ 150 ଟଙ୍କା ତତେ ଯଦି ଦେବି, ତ ମାଲିକଠୁ କାଇଁ ନ ନେବି?
ନାଇଁ, ମୋ ରେଟ୍ ପୋଷଉନି। ହଉ, 100 ଟଙ୍କା ଦିଅ।
ପୋଷଉଛି ଯଦି ନେଇକି ଯା, ସନ୍ଧ୍ୟାବେଳକୁ ପୁଣି କିଲେ ଦେଇକି ଯିବୁ, ହେଲା? ଆରେ 6 ନମ୍ବର ଟେବୁଲରେ କଣ ଦରକାର ଦିଅ ଏଠି। ଭାଇନା, ତମ ଛେନା ଆଉ ଆମର ଦରକାର ନାହିଁ। ଆରେ କହିଲି ପରା ଆଉ ଦରକାର ନାହିଁ।
ଆରେ ମୁଁ ଛେନା ଦବାକୁ ଆସିନି, ଛେନା ଖାଇବାକୁ ଆସିଛି। ଆରେ ଆଣିଲୁ ମୋ ପାଇଁ 250 ଛେନା ଆଣ, ଆଉ ତା ସାଙ୍ଗରେ ଦିଟା ପୁରୀ ଆଣ।
ଏ ମୁନା, ପୁରୀ ଦିଟା ନେଇକି ଆସିଲୁ। ତମର ତ ବେଶୀ ସାହସ, ମତେ ମାଇଲ କଣ?
ତତେ ମାରିବିନି କଣ ଗେଲ କରିବି? ହଇରେ, ତୁ ମତେ ଭାବିଛୁ କଣ? ଏଇଟା ତ ମୋ ଘରର ଛେନା, ମୁଁ ତ ତତେ ବିକି ନାହିଁ। ଏ ଛେନା ଟିକେ ଆଇଲା କେମିତି?
ଏଇଟା ତମ ଛେନା ବୋଲି ତମେ କେମିତି ଜାଣିଲ? ମୁଁ ତ ବଟିଆଠୁ ଆଣୁଛି।
ବଟିଆଠୁ ଆଣିଛୁ? ହଇରେ, ବଟିଆଠୁ ଆଣିଛୁ, ବଟିଆଠୁ ଆଣିଛୁ? ହଇରେ, ସତ କହ, ଏ ଛେନା ତୁ ଆଣିଲୁ କୋଉଠୁ? ନହେଲେ ତୋ ଦୋକାନ ଭାଙ୍ଗିକି ଚୁରମାର କରିଦେବି।
କହୁଛି କହୁଛି, ଏ ତମ ଘରେ ଯୋଉ ପିଲା କାମ କରୁଛି।
ହଁ, ମଦନା।
ହଁ, ସେଇ ମଦନା ଆଣିକି ଦଉଛି।
ଆଜ୍ଞା, ଖାଲି କଣ ଏଠି ଦଉଛି? ଏଠି ସେଠି ସବୁଠି ଦଉଛି।
ତୁ କେମିତି ଜାଣିଲୁ?
ବଳା ମୋ ଏରିଆ ମୋ ନେଟୱାର୍କ, କେମିତି ଜାଣିଲୁ?
ଏଇ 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 ଏଇ, ଏଇ, ସବୁ ଖାଇଦବୁ ନା କଣ? ଏଇ ଏଇ।
ମା, ମୁଁ ଟିକେ ଏଇଠି ଆସୁଛି।
ଆରେ ଖାଇଦେଇକି ଯାଉନୁ।
ନାଇଁ ନାଇଁ, ମୋ ପେଟ ଫୁଲ ଅଛି, ମୁଁ ଆସିକି ଖାଇବି, ଯାଉଛି।
ଓଇ ବୁଲୁ ବୁଲୁ, କିରେ, ତୋ ପେଟଟା କଣ ଫୁଲିଛି?
ବାବୁ, ବସି ବସି ଗ୍ୟାସ୍ ହେଇଯାଉଛି, ଦେଖୁନ।
ଏଇ, ସତ କହ, ପେଟରେ କଣ ଅଛି?
ପେଟରେ ମୋ ଚର୍ବି, କିଡନୀ, ନାଳ, ଲିଭର, ଏଗୁଡ଼ା ଆଉ କଣ?
ଆଉ କଣ ଅଛି?
ଆଉ ତ ସମସ୍ତଙ୍କ ପେଟ ଭିତରେ ଯୋଉଟା ଥାଏ, ମଳ ଓ ମୂତ୍ର।
ଏବେ କୁଆଡେ ବାହାରିଥିଲୁ?
ପେଟଟା ଟିକେ ଘାଣ୍ଟି ଚକଟି ହଉଛି ତ, ସେଇଥିପାଇଁ ଯାଉଛି।
ଆରେ ଢେର ଦିନ ହେଲା ମୁଁ ମାର୍କ କରୁଛି, ତୁ ଦିନ ଦିନ 12ଟା ବେଳେ ଥରେ ଆଉ ସନ୍ଧ୍ୟା 6ଟା ବେଳେ ଥରେ, ଦି ଥର ବାହାରକୁ ଝାଡା ଫେରିବାକୁ ଯାଉଛୁ। ଏ ପେଟ ଗଣ୍ଡଗୋଳ କେବେଠୁ ଆରମ୍ଭ ହେଲା?
ଇଏ ବାବୁ, 4-5 ମାସ ହେଇଗଲାଣି।
ହାଁ? ଏତେ ପୁରୁଣା ବେମାରୀ?
ହଁ।
ଆଗରୁ କେବେ ତ କହିନଥିଲୁ।
ମୁଁ କହିବାକୁ ଗଲା ବେଳକୁ ମତେ ଝାଡ଼ା ଲାଗୁଛି, ଆଉ ଝାଡ଼ା ଜାଣିছে ଆଉ ପେଟ କ୍ଲିୟର, ମୁଁ କେମିତି କହିମି?
ଆଚ୍ଛା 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 ଆଚ୍ଛା, ହଉ।
ମତେ କୁଆଡ଼େ ଯାଉଛ? ଆରେ, ମୋ ଗାମୁଛା କୁଆଡ଼େ ଯାଉଛ? ଏ ବାବୁ।
ଏଇଠି ଛିଡ଼ା।
ଆରେ, କୁଲା ଆଣିଲାଣି, ପାଣି ଆଣିଲାଣି, ମତେ କଣ ବାହାଘର ମଙ୍ଗୁଳା କରିବେ ନା କଣ? ଇଏ
ବସ୍, ଏଇଠି ବସ୍, ଏଇଠି ବସ୍, ଏବେ ଏଇଠି ଝାଡା ବସ୍।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ? ଘର ଦୁଆର ମୁହଁରେ ମୁଁ ଝାଡା ବସିବି ନା?
ଆରେ, ତୋର କଣ ଅଛି? ମୁଁ ତ ଏ ଘରର ମାଲିକ। ମୁଁ କହୁଛି ତୁ ଏଇଠି ଝାଡା ବସ୍, ମୁଁ ଦେଖିବି ତୋ ପେଟରୁ କଣ ବାହାରୁଛି, ଝାଡା ନା ଛେନା। ବସ୍ ବସ୍ ଏଇଠି ବସ୍।
ମତେ ଛାଡ଼ିଦିଅ ବାବୁ।
ତତେ ଛାଡ଼ିଦେବି? 5 ବର୍ଷ ହେଲା ମତେ ପଟି ମାରି ମାରି ମୋ ଛେନା ବିକି ବିକିକିରି ତୋ ପେଟ ଫୁଲେଇ ଚାଲିଛୁ। ଛାଡ଼ିଦେବି? ଆରେ, ଦିଅ ଦିଅ ମତେ ଏଟା, ଛାଡ଼, ଦିଅ ମତେ ଏଟା। ଆଜି ତୋ ପେଟକୁ।
ସତ୍ୟାନାଶୀ।
କିରେ, ମୋ ମୋଟର ସାଇକେଲର କ୍ୟାରିୟରଟା ଖୋଲିଲା କିଏ?
ମୁଁ ଖୋଲିଲି।
କାହିଁକି?
ଏ ବାଇକରେ ସେଗୁଡ଼ା ଲାଗେନି।
ଆଇଁ? ଆରେ, ଏଇଟା ଲାଗିଲେ ଅସୁବିଧା କଣ?
ବାବୁ, ଛେନା ହାଣ୍ଡି ମୋଟର ସାଇକେଲ ଧରିକି ଗଲେ କୋଉ ଝିଅ ଅନେଇବ ନା? ପେଷ୍ଟିଜ ନେଇକି ହେଇଯିବନି ନା?
ଚୁପ୍, ତତେ ମୁଁ ପଚାରିଛି? ଆଚ୍ଛା, କ୍ୟାରିୟରଟା ଖୋଲା ହେଇଗଲେ ଛେନା ସପ୍ଲାଇଟା କେମିତି ହବ?
ଡାଲା ଅଟୋରେ।
ହେଁ, ଡାଲା ଅଟୋ? ଆରେ, ଡାଲା ଅଟୋ ଏଇନା ଆସିବ କୋଉଠୁ? ତୋ ଶ୍ୱଶୁର ଦବ?
ନାଇଁ, ତମ ଶ୍ୱଶୁର।
ହେଁ?
କାହା ଶ୍ୱଶୁର କଥା ପଡିଛି?
ଦେଖ, ଆଇଲେ ବାରିଆଡୁ ବୁଝିଲେ ଖମ୍ବ ଆଳୁ। ନିଅ।
Bye mom, bye dad.
ଏ, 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 ଏ।
ଶୁଣିଲ ତ, ମୋ ପୁଅ କେତେ ବଢିଆ ଇଂଲିଶ କହିଦେଇ ଗଲା।
ହଁ, ଶୁଣିଲି। ସେ ତ ଇଂଲିଶ କହିଲାନି, ମତେ ଇଂଲିଶରେ ଗୋଟେ ବଡ ଚୂନ ବି ଲଗେଇ ଦେଇକି ଗଲା।
ତମେ ସବୁବେଳେ ମୋ ପୁଅ ଉପରେ ରାଗୁଛ।
ରାଗିବିନି ତ ଆଉ କଣ କରିବି? ଫୁଲ ଚନ୍ଦନ ଦେଇକି ପୂଜା କରିବି? ମୋଟର ସାଇକେଲଟା ନେଇକି ପଳେଇଲା, ଏନା ଛେନା ସପ୍ଲାଇ କେମିତି ହବ?
ପୁଅ ବଡ ହେଲାଣି, ତା ବୟସର ସମସ୍ତେ ଗାଡି ଧରି ବୁଲିଲେଣି। ତମ ପୁଅ ଗାଡି ନେଇଗଲା ଯେ କଣଟା ପ୍ରଳୟ ହେଇଗଲା?
ହଁ।
ମଦନା ଯେ ସାଇକେଲରେ ବୁଲି ବୁଲି ଦବ।
ମତେ ବିଶ୍ୱାସ ନାହିଁ, କାଳେ ମୁଁ ପଇସା ମାରି ଖାଇଦେବି। ମୁଁ ତ ମା କହୁଛି, ତମେ ବୁଢା ହେଲଣି, ଘରେ ଚେୟାରରେ ବସି ଖାଲି ପାନ ଚୋବାଅ। ମତେ ଗୋଟେ ସ୍କୁଟି କିଣିଦିଅ, ମୁଁ ଚାରିଆଡ଼େ ବୁଲିକି ବେପାର ସରିବଣି, ତମକୁ ଆଣି ପଇସା ଦେବି, ତମେ ଏଠି ବସିକି ଖାଇବ।
ମତେ ପଇସା ଦବୁ?
ହଁ।
ହଇରେ, ମୋ ବେପାର ଯଦି ମୁଁ ତତେ ଛାଡ଼ିଦେବି, ତୁ ଦିନ 4ଟାରେ ମୋ ଘରେ କଳା କନା ବୁଲେଇ ଦବୁ।
ଇଏ କଣ ମା?
ବୁଝିଲୁ? ଯା ଯା, ଛେନା ଓଜନ କର ଯା, ମୁଁ ଆସୁଛି, ମୋ ବେପାର ମୁଁ ବୁଝିବି।
ମା, ବାବୁ ଟିକେ କହୁନାହାନ୍ତି, ମୋ ପାଇଁ ଗୋଟେ ସ୍କୁଟି କିଣି ଦିଅନ୍ତୁ। କିଣିଦେବେ? ହଁ।
ବାବୁ, ବାବୁ, ଛେନା ମିଳିବ?
ହେଁ? ହେଁ, ଛେନା ଭିକେରେ?
ବାବୁ, 4 ଦିନ ହେଲା କିଛି ଖାଇନି। ଡାକ୍ତର କହୁଛନ୍ତି ଦୁର୍ବଳରୁ ପେଲି ହଉଛୁ। ମତେ ପୁଷ୍ଟିସାର ଜାତୀୟ ଖାଦ୍ୟ ଦରକାର, ସେଥିପାଇଁ 250 ଛେନା ଦିଅନ୍ତୁ।
250 ଛେନା?
ହଁ।
ଆରେ ଶୁଣୁ, 250 ଛେନା ଖାଇଲେ ପେଟରେ ଅଜୀର୍ଣ୍ଣ ହବ। ତୁ ଗୋଟେ କାମ କର, ସେ ସାମ୍ନା ହୋଟେଲକୁ ପଳା, ସେଠୁ 2-4 ପ୍ଲେଟ ଖଣ୍ଡେ ପନିର ମସଲା ମଗେଇ ଖାଇଦେ, ବୁଝିଲୁ?
ତାମାନେ ଫାଇନାଲି ଦବନି?
ହଟ ରେ, ହଟ ହଟ।
ଦଉନ, ଦିଅ। ମୁଁ ତମକୁ ଅଭିଶାପ ଦଉଛି, ଆର ଜନ୍ମରେ ଷଣ୍ଢ କି ଗାଈ ହେଇ ଜନ୍ମ ହବୁନି, ବଳଦ ହେଇକି ଜନ୍ମ ହବୁ, କିଛି କରିପାରିବୁନି। ବୁଢା ଭିକାରୀ, ଚାଲ।
ଆରେ, ପାଗଳଟା ନା କଣ? ଯା।
ବାବୁ, କିଛି ଟଙ୍କା ଦେଇଥାନ୍ତ ମ, ଦେଇଥାଅ ମ। ଦିଅ ମ, କିଛି କିଛି ଦଉନା।
ଭାଇ।
ନେ।
50 ଟଙ୍କା କଣ ନଉଛ? ଏଟା କଣ ଛେଳି କ୍ଷୀର ଛେନା ନା କଣ? ଏଟା ବା ଗାଈ କ୍ଷୀର ଛେନା। 150 ଟଙ୍କା ଦିଅ।
ସେ କଥା ହେଇପାରିବନି, ରେଟ୍ କାଟିବାକୁ ପଡିବ। ଆରେ, 150 ଟଙ୍କା ତତେ ଯଦି ଦେବି, ତ ମାଲିକଠୁ କାଇଁ ନ ନେବି?
ନାଇଁ, ମୋ ରେଟ୍ ପୋଷଉନି। ହଉ, 100 ଟଙ୍କା ଦିଅ।
ପୋଷଉଛି ଯଦି ନେଇକି ଯା, ସନ୍ଧ୍ୟାବେଳକୁ ପୁଣି କିଲେ ଦେଇକି ଯିବୁ, ହେଲା?